ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋନା ରିତୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଠାକୁରଙ୍କ ଘରେ ରଖାଯାଇଥିବା ପାଣି ପାତ୍ର ଆପଣଙ୍କ ଧନ ସମ୍ପତ୍ତିକୁ ପ୍ରଭାବିତ କରିପାରେ? ଏହାକୁ ପରିଷ୍କାର ରଖନ୍ତୁ, ନଚେତ୍ ଆପଣଙ୍କର ସମଗ୍ର ପରିବାରର ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସ୍କନ୍ଦ ପୁରାଣ ଅନୁସାରେ ନିଶ୍ଚିତ ଭାବରେ ଭଗବାନଙ୍କ ଉପାସନା କ୍ଷେତ୍ରରେ ରଖାଯାଇଥିବା ପାଣିପାତ୍ରର ବିଶେଷ କିଛି ମହତ୍ତ୍ୱ ରହିଛି। କିନ୍ତୁ ଯଦି ଏହି ପାତ୍ରକୁ ସଠିକ୍ ଭାବରେ ପରିଷ୍କାର ନ ରଖାଯାଏ, ତେବେ ଧୀରେ ଧୀରେ ଘରର ସୁଖ, ସମୃଦ୍ଧି ଏବଂ ଶାନ୍ତି ଉପରେ ଏହାର ପ୍ରଭାବ ପଡ଼ିପାରେ। ଏହା ଶୁଣିବାକୁ ସାଧାରଣ ଲାଗିପାରେ, କିନ୍ତୁ ଶାସ୍ତ୍ର ଅନୁଯାୟୀ ଠାକୁର ଘର ସହ ଜଡ଼ିତ କିଛି ବିଶେଷ ନିୟମ ଅବହେଳା କଲେ ନକାରାତ୍ମକର ପ୍ରଭାବ ଦେଖାଦେଇପାରେ। ଅନେକ ଲୋକ ଏହାକୁ ଦେଖି ମଧ୍ୟ ଅଣଦେଖା କରିଥାନ୍ତି, କିନ୍ତୁ ପରେ ତାହାର ପରିଣାମକୁ ଭୋଗ କରିଥାନ୍ତି। ଏହିସବୁ ସମସ୍ୟାର ମୂଳ କାରଣ ହେଉଛି ଠାକୁର ଘରେ ରଖାଯାଇଥିବା କିଛି ବସ୍ତୁର ଅବହେଳା ଯୋଗୁଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କାହିଁକି ଠାକୁର ଘରେ ରଖାଯାଇଥିବା ପାଣିପାତ୍ରକୁ ଏତେ ଗୁରୁତ୍ୱ ଦିଆଯାଏ ଏବଂ ଏହା ସହିତ ଜଡ଼ିତ କିଛି ନିୟମ ବିଷୟରେ ଜାଣିବା। ଏହି ବିଷୟରେ ଆମେ ଆଜି ଆଲୋଚନା କରିବା ଯେ ଏହା ସହିତ ଏହାକୁ କିପରି ଭାବରେ ବ୍ୟବହାର କରିବା ଏବଂ ଏହାର ସଠିକ୍ ଉପାୟ ବିଷୟରେ, ଯାହାଦ୍ୱାରା ଅଜାଣତରେ ହେଇଯାଉଥିବା ଭୁଲ ଗୁଡ଼ିକୁ ଆମ୍ଭେମାନେ ଏଡ଼ାଇ ଆପଣ ନିଜ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିପାରିବେ। ଅନେକ ଲୋକ ପ୍ରାୟତଃ ପଚାରନ୍ତି ଯେ ଆମ୍ଭେମାନେ ପ୍ରତିଦିନ ଭଗବାନଙ୍କର ପୂଜା କରୁ, ତଥାପି ଆମ ଜୀବନରେ କାହିଁକି ଏତେ ସମସ୍ୟା ଆସୁଛି? କାହିଁକି ସୁଖ ଏବଂ ଶାନ୍ତି ଆମ ଜୀବନରେ ସ୍ଥାୟୀ ହେଉନାହିଁ? ଆଜି ଆମ୍ଭେମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ସୂଚନାକୁ ମୂଲ୍ୟବାନ ବୋଲି ମନେ କରନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସୋନା ରିତୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାହା ସହ କମେଣ୍ଟରେ ଜୟ ଶ୍ରୀ ରାଧେ ବୋଲି ନିଶ୍ଚିତ ଲେଖନ୍ତୁ। ଦର୍ଶକ ବନ୍ଧୁ, ସାଧାରଣତଃ ଦେଖାଯାଉଥିବା ପୂଜାର ଦୀପରେ ମଧ୍ୟ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୀପ ପାଇଁ ବ୍ୟବହୃତ ବତୀ ଏବଂ ତାହାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଘରର ସକାରାତ୍ମକ ଶକ୍ତି ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଅନେକ ଲୋକ ପଚାରନ୍ତି ଯେ ସାଧାରଣ ସୂତା ବ୍ୟବହାର କରିବା ଉଚିତ କି ନାହିଁ? ଶାସ୍ତ୍ର ଅନୁସାରେ ଦୀପର ବତୀ ତିଆରି କରିବାର ମଧ୍ୟ କିଛିଟା ନିୟମ ରହିଛି ଏବଂ ସେହି ନିୟମ ଗୁଡ଼ିକୁ ମାନିବା ଶୁଭ ବୋଲି ଧରାଯାଇଥାଏ। ସେହିପରି ଠାକୁରଙ୍କ ପାଖରେ ପାଣି ଅର୍ପଣ କରିବା, ପାଣି ଛିଞ୍ଚନ କରିବା।
କିଛିଟା ସଠିକ୍ ନିୟମ ମଧ୍ୟ ରହିଛି ଏବଂ ସଠିକ୍ ପ୍ରଣାଳୀ ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ ଅଟେ। ଏହି ଛୋଟ ଛୋଟ କଥା ଗୁଡ଼ିକ ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାପରେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସିପାରେ ଯେ ମହିଳାମାନେ ମଧ୍ୟ ମୁଖ୍ୟ ପ୍ରବେଶ ଦ୍ୱାରରେ ପାଣି ଛିଞ୍ଚନ କରିପାରିବେ କି? ଦର୍ଶକ ବନ୍ଧୁ, କେଉଁ ସମୟରେ ଦୀପ ଜାଳିବା ଉଚିତ ଏବଂ ଏହା କରିବାର ସଠିକ୍ ପ୍ରଣାଳୀ କ'ଣ ହୋଇଥାଏ, ଏହାକୁ ଜାଣିବା ମଧ୍ୟ ଆବଶ୍ୟକ ଯେ ପାଣି ଘର ଭିତରୁ ବାହାରକୁ ଛିଞ୍ଚନ କରିବା ଉଚିତ କି ବାହାରରୁ ଘର ଭିତରକୁ ଛିଞ୍ଚନ କରିବା ଉଚିତ। ଯଦି ଆପଣ ମୁଖ୍ୟ ପ୍ରବେଶ ଦ୍ୱାରରେ ପାଣି ଅର୍ପଣ କରନ୍ତି, ତେବେ ମନେ ରଖନ୍ତୁ ଯେ ରାତିରେ ଶୋଇବା ପୂର୍ବରୁ ଏକ ପାତ୍ରରେ ପାଣି ଭରି ରଖିବା ଉଚିତ। ସମ୍ଭବ ହେଲେ ତମ୍ବାର ପାତ୍ର ବ୍ୟବହାର କରିବା ଉଚିତ। ଯଦି ତମ୍ବାର ପାତ୍ର ନଥାଏ, ତେବେ ଅନ୍ୟ କୌଣସି ସଫା ପାତ୍ର ମଧ୍ୟ ଆପଣ ବ୍ୟବହାର କରିପାରିବେ। ସେହି ପାଣିରେ କୌଣସି ଅଶୁଦ୍ଧ ବସ୍ତୁ ମିଶାନ୍ତୁ ନାହିଁ, କେବଳ ସଫା ପାଣି ହିଁ ରଖନ୍ତୁ। ଦର୍ଶକ ବନ୍ଧୁ, ତାପରେ ସେହି ପାତ୍ରକୁ ରାତି ସାରା ରୋଷେଇ ଘରେ ରଖନ୍ତୁ। ରୋଷେଇ ଘରକୁ ଦେବୀ ଲକ୍ଷ୍ମୀଙ୍କ ବାସସ୍ଥାନ ବୋଲି ମନାଯାଏ, କାରଣ ସେଠାରେ ହିଁ ଅନ୍ନ ପ୍ରସ୍ତୁତ ହୁଏ ଏବଂ ପରିବାରର ଜୀବନଧାରା ସେଠାରୁ ହିଁ ଆରମ୍ଭ ହୋଇଥାଏ। ସକାଳେ ଉଠିବା ପରେ ଆପଣଙ୍କର ପ୍ରଥମ କାର୍ଯ୍ୟ ହେଉଛି ସେହି ପାଣିକୁ ନେଇ ମୁଖ୍ୟ ପ୍ରବେଶ ଦ୍ୱାରକୁ ଯିବା। ପ୍ରଥମେ ଦ୍ୱାରକୁ ସଫା କରନ୍ତୁ ଏବଂ ପରେ ସେହି ପାଣିକୁ ଛିଞ୍ଚନ କରନ୍ତୁ। ଏହା ଘରର ନକାରାତ୍ମକ ଶକ୍ତିକୁ ଦୂର କରିବାର ଏକ ପ୍ରତୀକାତ୍ମକ ଉପାୟ ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ମାନ୍ୟତା ଅନୁସାରେ ଦେବୀ ଲକ୍ଷ୍ମୀ ଘରର ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ହିଁ ପ୍ରବେଶ କରନ୍ତି। ତେଣୁ ଯେଉଁ ଘରର ପ୍ରବେଶ ଦ୍ୱାର ସଫା ସୁତୁରା ଏବଂ ପବିତ୍ର ରହେ, ସେଠାରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବାସ ହୋଇଥାଏ। ଯେଉଁଠାରେ ନିୟମିତ ଭାବରେ ପାଣି ଛିଞ୍ଚନ କରାଯାଏ ଏବଂ ପରିଷ୍କାର ପରିଚ୍ଛନ୍ନତା ରଖାଯାଏ, ସେଠାରେ ଦେବୀ ଲକ୍ଷ୍ମୀଙ୍କ କୃପା ବର୍ଷିତ ହୋଇଥାଏ। ସକାଳେ ଉଠିବା ମାତ୍ରେ ଆପଣମାନେ ପ୍ରଥମେ ନିଜ ହାତର ପାପୁଲିକୁ ଦେଖନ୍ତୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଏହି ମନ୍ତ୍ରଟି ଜପ କରିପାରିବେ। ତାପରେ ଧରିତ୍ରୀ ମାତାଙ୍କୁ ପ୍ରଣାମ କରନ୍ତୁ ଏବଂ ପାଦ ରଖିବା ପୂର୍ବରୁ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଏପରି କରିବାରେ କୌଣସି କ୍ଷତି ନାହିଁ। ବିଶେଷ କରି ଫ୍ଲାଟ୍ କିମ୍ବା ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ମନରେ ଏହିସବୁ ପ୍ରଶ୍ନ ଆସିଥାଏ ଯେ ପାରମ୍ପରିକ ଭାବରେ ପାଣି ଛିଞ୍ଚନ କରିବା ସମ୍ଭବ ନହେଲେ ସେମାନେ କ'ଣ କରିବେ? ଶାସ୍ତ୍ର ଅନୁସାରେ ମୁଖ୍ୟ ପ୍ରବେଶ ଦ୍ୱାରକୁ ପବିତ୍ର ଓ ପରିଷ୍କାର ରଖିବା ନିହାତି ଆବଶ୍ୟକ। ତେଣୁ ଯଦି ଆପଣ ଫ୍ଲାଟରେ ରହୁଛନ୍ତି, ତେବେ ନିଜ ଘରର ମୁଖ୍ୟ ଦ୍ୱାର ନିକଟରେ ଅଳ୍ପ ପରିମାଣର ପାଣି ଛିଞ୍ଚନ କରିପାରିବେ। ଏହା ପ୍ରତୀକାତ୍ମକ ଭାବରେ ସ୍ଥାନକୁ ପବିତ୍ର କରିବାର ଏକ ଉପାୟ ବୋଲି ମନାଯାଇଥାଏ। ଅନେକ ଲୋକ ସାମାଜିକ କିମ୍ବା ବ୍ୟବହାରିକ କାରଣରୁ ଏହି ପ୍ରଥା ପାଳନ କରିବାରେ ସଙ୍କୋଚ ଅନୁଭବ କରିଥାନ୍ତି। କିନ୍ତୁ ଶାସ୍ତ୍ରୀୟ ଦୃଷ୍ଟିରୁ ଘରର ମୁଖ୍ୟ ପ୍ରବେଶ ଦ୍ୱାରର ସଫାସୁତୁରା ଓ ପବିତ୍ରତାକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ସେହିପରି ନିୟମିତ ଭାବରେ ମୁଖ୍ୟ ପ୍ରବେଶ ଦ୍ୱାର ସଫା କରିବା, ପାଣି ଛିଞ୍ଚନ କରିବା ଏବଂ ଶ୍ରଦ୍ଧାର ସହିତ ଦେବୀ ଲକ୍ଷ୍ମୀଙ୍କୁ ସ୍ମରଣ କରିବା ଘରର ସକାରାତ୍ମକ ପରିବେଶ ବଜାୟ ରଖିବାର ଏକ ସୁନ୍ଦର ପାରମ୍ପରିକ ପ୍ରଥା ବୋଲି ମନାଯାଇଥାଏ। ଯେତେବେଳେ ଆପଣ ପୂଜା କରନ୍ତି, ମନ୍ତ୍ର ଜପ କରନ୍ତି ଏବଂ ଦେବତାଙ୍କୁ ପ୍ରାର୍ଥନା କରନ୍ତି, ସେତେବେଳେ ସେହି ଜଳରେ ସକାରାତ୍ମକ ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ହୁଏ ବୋଲି ବିଶ୍ୱାସ କରାଯାଇଥାଏ। ସେଥିପାଇଁ ପୂଜା ସମୟରେ ଜଳପାତ୍ର ରଖିବାର ବିଶେଷ ମହତ୍ତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ପୂଜା ସମାପ୍ତ ହେବା ପରେ ଏହି ଜଳକୁ ଅନାଦରରେ ଫିଙ୍ଗିଦେବା ଉଚିତ ନୁହେଁ। ଏହାର ଗଛ ମୂଳରେ ଅର୍ପଣ କରାଯାଇପାରେ କିମ୍ବା ଶ୍ରଦ୍ଧାର ସହିତ ସେବନ କରାଯାଇପାରେ। ବିଶ୍ୱାସ କରାଯାଏ ଯେ ଏହି ଜଳ ମନକୁ ଶାନ୍ତି ପ୍ରଦାନ କରେ ଏବଂ ଘରର ସକାରାତ୍ମକ ପରିବେଶକୁ ବଜାୟ ରଖିବାରେ ସହାୟକ ହୁଏ। ଅନେକ ଲୋକ ଏହା ମଧ୍ୟ ପଚାରନ୍ତି ଯେ ଯଦି ଠାକୁର ଘରେ ରଖାଯାଇଥିବା ପାଣିରେ ଧୂଳି, ଫୁଲର ପାଖୁଡ଼ା କିମ୍ବା କୌଣସି କୀଟପତଙ୍ଗ ପଡ଼ିଯାଏ, ତେବେ କ'ଣ କରିବା ଉଚିତ? ଏହାର ସରଳ ସମାଧାନ ହେଉଛି, ପୂଜା ସମୟରେ ଜଳପାତ୍ରକୁ ଏକ ଛୋଟ ଥାଳି କିମ୍ବା ଢାଙ୍କଣାରେ ଢାଙ୍କି ନିଶ୍ଚିତ ଭାବରେ ରଖନ୍ତୁ। ଏହାଦ୍ୱାରା ପାଣି ସୁରକ୍ଷିତ ଓ ପବିତ୍ର ରହିବ। ଏଠାରେ ଆଉ ଏକ ପ୍ରଶ୍ନ ଉଠୁଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଠାକୁର ଘରେ ରଖାଯାଇଥିବା ପାଣିକୁ ନିୟମିତ ଭାବରେ ବଦଳାଇବା ଉଚିତ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସେହି ପାଣିକୁ ରଖିବା ଉଚିତ ନୁହେଁ। ତାଜା ଓ ପରିଷ୍କାର ପାଣି ଅର୍ପଣ କରିବାକୁ ଶୁଭ ବୋଲି ମନାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଆମ ଚ୍ୟାନେଲ୍ ସୋନାରିତୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାହା ସହ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚିତ ଲେଖନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କର ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ନମସ୍କାର।